ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଅଷ୍ଟାବିଂଶ ଅଧ୍ୟାୟ ପାଠ କରିବା, ତୃତୀୟ ସ୍କନ୍ଧ, ଅଷ୍ଟାଙ୍ଗ ଯୋଗ ସାଧନା ବିଧି। ଅଷ୍ଟାଙ୍ଗ ଯୋଗ ଅଷ୍ଟାବିଂଶେ କପିଳ କହିଲେ ବିଶେଷେ। ଶ୍ରୀ ଭଗବାନୁବାଚ। ଶୃଣ ଶୃଣ ନୃପତି ସୁତା ତୁମ୍ଭେ, ଯୋଗ ଲକ୍ଷଣ କହୁ ଆମ୍ଭେ। ମନ ପ୍ରସନ୍ନ ଯେଣେ ହୋଇ, ସନ୍ନାଗ୍ର ଭାବକୁ ଗମଇ। ଏଣୁ ଏ ଗ୍ରାମ୍ୟ ଧର୍ମ ଛାଡ଼ି, ନିବୃତ୍ତି ମାର୍ଗେ ଚିତ୍ତ ବଢ଼ି। ନିଶ୍ଚଳ ସ୍ଥାନେ ଅବସ୍ଥାନ, ମତି ଆହାରେ ପୋଷି ପ୍ରାଣ। ଅହିଂସା ସତ୍ୟ ମାର୍ଗେ ଭଜି, ଅଧିକ ପ୍ରତିଗ୍ରହ ତେଜି। ଯେ ବ୍ରହ୍ମଚର୍ଯ୍ୟ ଆଚରଣ, ତପ ଶୌଚ ଅଧ୍ୟୟନ, ପୁରୁଷ ରୂପୀ ନାରାୟଣ ତା ପାଦେ କରିବ ଅର୍ଚ୍ଚନ। ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ। ମନକୁ ନିର୍ବିଷୟ କରି, ଇନ୍ଦ୍ରିୟ ସମୂହ ନିବାରି। ଆହାର ଜିଣି ପ୍ରତ୍ୟାହାରେ, ପ୍ରାଣକୁ ସ୍ଥାପିବ ନିଶ୍ଚଳେ। ଆତ୍ମାରେ ଆତ୍ମାକୁ ଚିନ୍ତିବ, ବୈକୁଣ୍ଠ ଲୀଳାକୁ ଭାବିବ। ବୁଦ୍ଧିର ବଳେ କର୍ମ ସାଧି, ନିଶ୍ଚଳ ଯୋଗରେ ସମାଧି। ଏ ବିନୁ ଅନ୍ୟ ମାର୍ଗ ନାହିଁ, ଶୁଣ ଗୋ ମାତ ମନ ଦେଇ। ବିଶୁଦ୍ଧ ଦେଶରେ ଆସନ, କୁଶ କମ୍ବଳ କୃଷ୍ଣାଜିନ। ସ୍ୱସ୍ତିକ ଆସନେ ବସିବ, ଆନନ୍ଦେ ଯୋଗ ଅଭ୍ୟାସିବ। ଯେ ପ୍ରାଣାୟମର ବିବେକ, ପୂରକ କୁମ୍ଭକ ରେଚକ। ଏ ମାର୍ଗେ ପ୍ରାଣକୁ ଶୋଧିବ, ନିଶ୍ଚଳ ଚିତ୍ତରେ ଚିନ୍ତିବ। ଯେମନ୍ତେ ବାୟୁ ଅଗ୍ନି ଲାଗି, ଲୌହ ଦଗଧେ ମଳ ତ୍ୟାଗୀ। ସେ ରୂପେ ପ୍ରାଣାୟାମ କଲେ, ଆତ୍ମା ନିର୍ମଳ ହୁଏ ଭଲେ। ସମସ୍ତ ଦୋଷ ଏଣେ ହରେ, ଯେବା ପାତକ ପୂର୍ବାପରେ। ପ୍ରତ୍ୟାହାରର ବଳେ ମନେ, ପ୍ରତ୍ୟାହାରର ବଳେ ମନ, ଧ୍ୟାନରେ ଜିଣଇ ତ୍ରିଗୁଣ। ମନ ନିର୍ମଳ ଯେତେବେଳେ, ଯୋଗକୁ ସାଧିବ ନିଶ୍ଚଳେ। କାଳ କାଷ୍ଠା ବା ଦଣ୍ଡେ କ୍ଷଣ, ନାସିକା ଅଗ୍ର ଦରଶନେ। କଳା କାଷ୍ଠା ବା ଦଣ୍ଡେ କ୍ଷଣେ, ନାସିକା ଅଗ୍ର ଦରଶନେ। ଧ୍ୟାନେ ଚିନ୍ତିବ ଭଗବାନ, ଅନାଦି ପରମ କାରଣ। ଶ୍ୟାମ ସୁନ୍ଦର କଳେବର, ବଚନ ଅମୃତ ମଧୁର। ସୁନ୍ଦର ପ୍ରସନ୍ନ ବଦନ, ପଦ୍ମର ପ୍ରାୟେ ଯା ନୟନ। ଯେ ଶଙ୍ଖ ଚକ୍ର ଗଦାଧର, ପଦ୍ମ ବିରାଜେ ଭୁଜେ ତାର। ପଙ୍କଜ କଞ୍ଜଳର ପ୍ରାୟେ, ପୀତ ବସନ କଟି ଶୋହେ। ଉତ୍ସବ ଚିହ୍ନ ବକ୍ଷସ୍ଥଳେ, କିବା ଉପମା ଦେବା ଭଲେ। ମୁକୁତା ଚାପ ଶରୀ ଶୋହେ, କଣ୍ଠେ କୌସ୍ତୁଭ ମଣି ମୋହେ। ଲମ୍ବିତ ତାର ପୃଷ୍ଠ ଦେଶେ, ପାଟ ଝୁମ୍ପାଏ ଯେ ପ୍ରକାଶେ। ଅମଳ ବନମାଳା ଗଳେ, ମତ୍ତ ଭ୍ରମରେ ମଧୁ ଘୋଳେ। ମଧୁର ଧ୍ୱନି ସେ କରନ୍ତି, ହର୍ଷେ ଉଡ଼ନ୍ତି ପନ୍ତି ପନ୍ତି। କିରୀଟ ଅଙ୍ଗଦ ବିରାଜେ, ଅମୂଲ୍ୟ ହାର ହୃଦେ ସାଜେ। ରତ୍ନ ନୂପୁର ପାଦେ ସୋହି, କିବା ଉପମା ଦେବା ତହିଁ। କଟିରେ କାଞ୍ଚି ମନୋହର, ଭକ୍ତ ହୃଦୟ ତାର ଘର। ଏମନ୍ତ ରୂପ ଭକ୍ତ ଜନେ, ହୃଦେ ଚିନ୍ତିନ୍ତି ଅନୁକ୍ଷଣେ। ଆନନ୍ଦେ ଦର୍ଶନ କରନ୍ତି, ନିର୍ମଳ ନୟନେ ଦେଖନ୍ତି। କିଶୋର ତରୁଣ ବୟସ, ଅତି ସୁନ୍ଦର ସୁପ୍ରକାଶ। ସର୍ବଲୋକଙ୍କ ନମସ୍କୃତ, ଅବ୍ୟୟ ସୁଶାନ୍ତ ମହତ। ଭକ୍ତାନୁଗ୍ରହୀ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି। କୀର୍ତ୍ତନ ଯୋଗ୍ୟ ଯଶ ଯାର, ତୀର୍ଥ ସମାନ ପାପ ହର। ଯାହାର କୀର୍ତ୍ତି ପୁଣ୍ୟ ଶ୍ଲୋକେ, ଗାୟନ କରୁଥାନ୍ତି ମୁଖେ। ସମଗ୍ର କରି ତାଙ୍କ ଦେହି, ନିତ୍ୟେ ଚିନ୍ତିବ ଚିତ୍ତେ ଧାଇ। ଆସନେ ବସି ଏକାନ୍ତରେ, ଗମନ ଶୟନ ଗୁହାରେ। ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନେ, ଚିନ୍ତିବ ବିଷ୍ଣୁର ଚରଣେ। ଧ୍ୱଜ ଅଙ୍କୁଶ ବ୍ରଜ ଚିହ୍ନ, ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ, ପଦ୍ମ ସହିତେ ଯେ ଲାଞ୍ଛନ। ତୁଚ୍ଛ ସୁରଙ୍ଗ ପାଦ ଦୁଇ, ନଖ ଚନ୍ଦ୍ରିକା ବିରାଜଇ। ଖଣ୍ଡଇ ହୃଦ ଅନ୍ଧକାର, ଧ୍ୟାନେ ଭଜିବ ନିରନ୍ତର। ଯା ପାଦୋଦକ ଗଙ୍ଗା ନୀର, ଶିରରେ ବହିଛନ୍ତି ହର। ଯେ ନୀରେ ବ୍ରହ୍ମାଣ୍ଡ ମଧ୍ୟରେ, ସ୍ନାନେ ତରନ୍ତି ସୁର ନରେ। ପାପ ଶୈଳ ବଜ୍ର ପ୍ରାୟେ, ଯେ ପାଦ ନାଶଇ ନିର୍ଭୟେ। ସେ ପାଦ ପଦ୍ମେ ଧ୍ୟାନ କରି, ନିତ୍ୟେ ବନ୍ଦିବ ଚିତ୍ତେ ଧରି।
ଯେ ପାଦ ପଦ୍ମର ମହିମା କେ କହିପାରେ ଗୁଣ ସୀମା। ଯେ ପାଦ ଯୁଗ ମନୋହର ଲକ୍ଷ୍ମୀ ସେବଇ ନିରନ୍ତର। ସୁନ୍ଦର ଜାନୁ ଲମ୍ବମାନ ଗରୁଡ଼ ସ୍କନ୍ଧରେ ଶୋଭନ। ଅତସୀ କୁସୁମ ପ୍ରାୟେ ଅଙ୍ଗ ତାହାର ଶୋଭା ପାଏ। ଜଡ଼ିତ ଜିଣି ପୀତାମ୍ବର କାଞ୍ଚି ନିତମ୍ବେ ମନୋହର। ଏ ବିଶ୍ୱ ଯାହାର ଉଦର ସପ୍ତ ସମୁଦ୍ର ଦ୍ୱୀପବର। ଯା ନାଭି ପଦ୍ମୁ ବ୍ରହ୍ମା ଜାତ ଅଖିଳ ବ୍ରହ୍ମାଣ୍ଡର ନାଥ। ଏମନ୍ତ ଭାବେ ଏହା ଚିନ୍ତି ଅପରେ ହୃଦୟ ଆକୃତି। ମର୍କତ ମଣି ପ୍ରାୟ ଶୋଭା ସ୍ତନ ଯୁଗଳ ଦିବ୍ୟ ପ୍ରଭା। ତା ମଧ୍ୟେ ବିଶଦ ଯେ ହାର ଅତ୍ୟନ୍ତ ଶୋଭା ସେ ହୃଦର। ଲକ୍ଷ୍ମୀ ଭୂଷଣ ବକ୍ଷସ୍ଥଳେ ଅଧିକ ଶୋଭା ମଣି କରେ। ଅଖିଳ ଲୋକ ନମସ୍କୃତ୍ୟ ରୂପ ଚିନ୍ତିବ ଜଗନ୍ନାଥ। ମନ୍ଦରଗିରି ଶୃଙ୍ଗ ପ୍ରାୟେ ତା ଭୁଜ ଦଣ୍ଡ ଶୋଭା ପାଏ। ଯେ ଚକ୍ର ଧରିଛନ୍ତି କର ଅପରିମାଣ ତେଜ ତାର। ତା କର ପଦ୍ମେ ଶଙ୍ଖ ପ୍ରଭା ରାଜହଂସର ପ୍ରାୟେ ଶୋଭା। ଦାନବ ରୁଧିରେଣ ଯୁକ୍ତ ଗଦାଏ ଅଛି ତାଙ୍କ ହସ୍ତ। ମାଳାରେ ତା କଣ୍ଠ ଶୋଭିତ ଭ୍ରମର ଗୁଞ୍ଜନେ ସଦୀପ୍ତ। ତା ମଧ୍ୟେ କୌସ୍ତୁଭ ଖଚିତ। ଏ ସର୍ବ ପ୍ରକାରେ ସାଧନ ଖଣ୍ଡଇ ଜୀବର ବନ୍ଧନ। ପ୍ରକୃତି ଅଳ୍ପ ଅଳ୍ପ ହୋଇ ପୁରୁଷ ସଙ୍ଗକୁ ତେଜଇ। ଯେସନେ ଅରଣିରୁ ଅଗ୍ନି ଜନମି ଦହଇ ଅରଣି। ପ୍ରକୃତି ଭୋଗ ଶେଷ ହେଲେ ତାହାର ଦୋଷ ଦିଶେ ଭଲେ। କାଟିଣ ସବୁ ବନ୍ଧ ଫାଶ ଆନନ୍ଦେ ବିହରେ ପୁରୁଷ। ଯେସନେ ସ୍ୱପନେ ଅନର୍ଥ ଜାଗିଲେ ହୁଅଇ ଅସତ୍ୟ। ତେସନେ ସଂସାର ଦିଶଇ ମୋ ମାୟା ତାକୁ ନ ଲାଗଇ। ବହୁତ ଜନ୍ମ ଭାଗ୍ୟ ବଳେ ଆଧ୍ୟାତ୍ମ୍ୟ ଜ୍ଞାନ ହୁଏ କାଳେ। ଏରୂପେ ଆତ୍ମାରାମ ମୁନି ବ୍ରହ୍ମଲୋକକୁ ତୁଚ୍ଛ ମଣି। ମୋ ଭକ୍ତ ହୋଇ ମୋ ପ୍ରସାଦେ ଆତ୍ମାକୁ ଜାଣେ ଅପ୍ରମାଦେ। କୈବଲ୍ୟ ଧାମ ମୋ ଆଶ୍ରୟ ଲଭେ ମୁକତି ଆଦି ଶ୍ରେୟ। ଲିଙ୍ଗ ଶରୀର ନାଶ ଯାଇ ଆଉ ଲେଉଟି ନ ଆସଇ। ଯାହାର ଚିତ୍ତ ଯୋଗୁଁ ଆନ ମାୟାରେ ନୁହଇ ବିଭ୍ରମ। ଭକ୍ତାନୁଗ୍ରହୀ ସେ ଅଟନ୍ତି ଭକ୍ତର କଷ୍ଟ ନ ସହନ୍ତି। କୀର୍ତ୍ତନ ଯୋଗ୍ୟ ଯଶ ଯାର ତୀର୍ଥ ସମାନ ପାପହାର। ଯାହାର କୀର୍ତ୍ତ ପୁଣ୍ୟ ଶ୍ଲୋକେ ଗାୟନ କରୁଥାନ୍ତି ମୁଖେ। ସମଗ୍ର କରି ତାଙ୍କ ଦେହି ନିତ୍ୟେ ଚିନ୍ତିବ ଚିତ୍ତେ ଧ୍ୟାଇ। ଆସନେ ବସି ଏକାନ୍ତରେ ଗମନ ଶୟନ ଗୁହାରେ। ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନେ ଚିନ୍ତିବ ବିଷ୍ଣୁର ଚରଣେ। ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ ପଦ୍ମ ସହିତେ ଯେ ଲାଞ୍ଛନ। ତୁଙ୍ଗ ସୁରଙ୍ଗ ପାଦ ଦୁଇ ନଖ ଚନ୍ଦ୍ରିକା ବିରାଜଇ। ଖଣ୍ଡଇ ହୃଦ ଅନ୍ଧକାର ଧ୍ୟାନେ ଭଜିବ ନିରନ୍ତର। ଯା ପାଦୋଦକ ଗଙ୍ଗା ନୀର ଶିରରେ ବହିଛନ୍ତି ହର। ଯେ ନୀରେ ବ୍ରହ୍ମାଣ୍ଡ ମଧ୍ୟରେ ସ୍ନାନେ ତରନ୍ତି ସୁର ନରେ। ପାପ ଶୈଳ ବଜ୍ର ପ୍ରାୟେ ଯେ ପାପ ନାଶଇ ନିର୍ଭୟେ। ସେ ପାଦ ପଦ୍ମେ ଧ୍ୟାନ କରି ନିତ୍ୟେ ବନ୍ଦିବ ଚିତ୍ତେ ଧରି। ସେ ପାଦ ପଦ୍ମର ମହିମା କେ କହିପାରେ ଗୁଣ ସୀମା। ଯେ ପାଦ ଯୁଗ ମନୋହର ଲକ୍ଷ୍ମୀ ବସଇ ନିରନ୍ତର। ସୁନ୍ଦର ଜାନୁ ଲମ୍ବମାନ ଗରୁଡ଼ ସ୍କନ୍ଧରେ ଶୋଭନ। ଅତସୀ କୁସୁମର ପ୍ରାୟେ ଅଙ୍ଗ ତାହାର ଶୋଭା ପାଏ। ତଡ଼ିତ ଜିଣି ପୀତାମ୍ବର କାଞ୍ଚି ନିତମ୍ବେ ମନୋହର। ଏ ବିଶ୍ୱ ଯାହାର ଉଦର ସପ୍ତ ସମୁଦ୍ର ଦ୍ୱୀପବର। ଯା ନାଭି ପଦ୍ମୁ ବ୍ରହ୍ମା ଜାତ ଅଖିଳ ବ୍ରହ୍ମାଣ୍ଡର ନାଥ। ଏମନ୍ତ ଭାବେ ଏହା ଚିନ୍ତି ଅପରେ ହୃଦୟେ ଆକୃତି। ମର୍କତ ମଣି ପ୍ରାୟେ ଶୋଭା ସ୍ତନ ଯୁଗଳ ଦିବ୍ୟ ପ୍ରଭା। ତା ମଧ୍ୟେ ବିଶଦ ଯେହାର ଅତ୍ୟନ୍ତ ଶୋଭା ସେ ହୃଦର। ଲକ୍ଷ୍ମୀ ଭୂଷଣ ବକ୍ଷସ୍ଥଳେ ଅଧିକ ଶୋଭା ମଣି କରେ। ଅଖିଳ ଲୋକ ନମସ୍କୃତ ରୂପ ଚିନ୍ତିବ ଜଗନ୍ନାଥ। ମନ୍ଦରଗିରି ଶୃଙ୍ଗ ପ୍ରାୟେ ତା ଭୁଜ ଦଣ୍ଡ ଶୋଭା ପାଏ। ଯେ ଚକ୍ର ଧରିଛନ୍ତି କର ଅପରିମାଣ ତେଜ ତାର।
ତା କର ପଦ୍ମେ ଶଙ୍ଖ ପ୍ରଭା, ରାଜହଂସର ପ୍ରାୟ ଶୋଭା। ଦାନବ ରୁଧିରେଣ ଯୁକ୍ତ, ଗଦାଏ ଅଛି ତାଙ୍କ ହସ୍ତ। ମାଳାରେ ତା କଣ୍ଠ ଶୋଭିତ, ଭ୍ରମର ଗୁଞ୍ଜନେ ସଦୀପ୍ତ। ତା ମଧ୍ୟେ କୌସ୍ତୁଭ ଖଚିତ, ଯାହା ଅଟଇ ଜୀବତତ୍ତ୍ୱ। ଭୃତ୍ୟାନୁଗ୍ରହେ ତା ଶ୍ରୀମୁଖ, ସୁସ୍ମିତ ସୁରଙ୍ଗ ସୁରେଖ। ଶ୍ରବଣେ ମକର କୁଣ୍ଡଳ, ଚଳନ୍ତେ ଯେହ୍ନେ ବିଦ୍ୟୁନ୍ନାଳ। ତୁଙ୍ଗ ନାସିକା ଦିବ୍ୟ ଶୋଭା, କୁଟିଳ ଅଳକ ସୁପ୍ରଭା। ଲୋଚନ ଯୁଗ ପଦ୍ମ ପ୍ରାୟେ, ତହିଁରେ ଭୃଙ୍ଗ କିବା ଶୋହେ। ଏମନ୍ତ ରୂପ ଯେବା ଧ୍ୟାନ, ଆନନ୍ଦେ କରେ ଅନୁକ୍ଷଣ। ତାହାକୁ ପ୍ରଭୁ କୃପା କରେ, ଏ ଘୋର ତାପତ୍ରୟ ହରେ। ଏଣୁ ଏ ରୂପ ଗୁଣ ଧ୍ୟାନେ, ନିତ୍ୟେ ଚିନ୍ତିବ ଦୃଢ଼ ମନେ। ଅଖିଳ ଲୋକ ତାପ ହରେ, ଯେ ମନ୍ଦ ହାସ ଶ୍ରୀମୁଖରେ। ମକର ଧ୍ୱଜ ଚାପ ପ୍ରାୟେ, ଭ୍ରୂଭଙ୍ଗ ଯୁଗ ତାର ଶୋଭେ। କଟାକ୍ଷ ଶରପନ୍ତି ହୋଇ, ମୁନିଜନଙ୍କ ମନ ମୋହି। ଏଣେ ମୋହିତ ମୁନିଜନେ, ଧ୍ୟାନ କରନ୍ତି ଅନୁକ୍ଷଣେ। ତାହାର ଉଚ୍ଚ ହାସ୍ୟ ଧ୍ୟାନ, ଅରୁଣ ବର୍ଣ୍ଣ ଓଷ୍ଠମାନ। କୁନ୍ଦକଢ଼ିର ପ୍ରାୟ ହୋଇ, ଦନ୍ତପଙ୍କ୍ତି ଯେ ବିରାଜଇ। ପ୍ରେମାନୁବନ୍ଧେ ଏହା ଚିନ୍ତି, ସେ ଅନ୍ୟେ କିଛି ନ ବାଞ୍ଛନ୍ତି। ଏ ରୂପ ଧ୍ୟାନ ଯୋଗ ଭାବେ, ଭକ୍ତ ହୃଦୟ ଯହୁଁ ଦ୍ରବେ। ଭକ୍ତ ହୃଦୟ ଯହୁଁ ଦ୍ରବେ। ଉତ୍କଣ୍ଠା ଅଶ୍ରୁ ପୂର୍ଣ୍ଣ ପୂର୍ଣ୍ଣ, ପୁଲକ ହୋଏ ତନୁ ଲୋମ। ଆନନ୍ଦ ସାଗରେ ବୁଡ଼ଇ, ଆଉ ବା ଧ୍ୟାନ ତାର କାହିଁ। ଏ ରୂପେ ନିର୍ବିଷୟ ହୋଇ, ନିଷ୍କାମ ମାର୍ଗେ ଯୋଗ ଧ୍ୟାଇ। ପରମାନନ୍ଦ ରୂପ ଚିନ୍ତି, ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ଜ୍ୟୋତି ସ୍ୱରୂପେ ଆତ୍ମା ଏକ, ସର୍ବତ୍ର ଦେଖଇ ପ୍ରତ୍ୟକ୍ଷ। ଗୁଣ ପ୍ରବାହକୁ ନାଶଇ, ଅଗମ୍ୟ ଦିବ୍ୟ ସ୍ଥାନ ପାଇ। ଏ ରୂପେ ଭକ୍ତି ଯୋଗ ସାଧି, ତରଇ ସଂସାର ଜଳଧି। ନ ଜାଣେ ସୁଖ ଦୁଃଖ ଭାବ, ଜନ୍ମ ମୃତ୍ୟୁର ପରାଭବ। ମନ୍ଦିରା ପାନେ ଭୋଳ ହୋଇ, ଯେହ୍ନେ ବିବସ୍ତ୍ର ନ ଜାଣଇ। ସେ ରୂପେ ତାର ଦେହ ବୃତ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ଏ ଦେହ କର୍ମବଶ ହୋଇ, ସର୍ବ ସଂକଳ୍ପ କରୁଥାଇ। ଯାବତ ଯୋଗ ସିଦ୍ଧି ନୋହି, ତାବତ ବିଷୟେ ଭ୍ରମଇ। ପୁତ୍ର କଳତ୍ର ଗୃହ ଧନ, ସ୍ନେହେ ବନ୍ଧନ ପ୍ରାଣୀ ମନ। ସ୍ୱପ୍ନର ପ୍ରାୟ ତାହା ମଣି, ପୁରୁଷ ନ ମଜ୍ଜଇ ପୁଣି। ଅତି ସ୍ନେହରେ ପୁତ୍ର ବିତ୍ତ, ଆତ୍ମସ୍ୱରୂପେ ହିଁ କଳ୍ପିତ। ସ୍ୱଭାବେ ବିଭିନ୍ନ ଅଟଇ, ସେ ରୂପେ ଦେହେ ଆତ୍ମ ହୋଇ। ଯେମନ୍ତେ ଅଗ୍ନି ଧୂମ ବଳେ, କେବେହେଁ ନ ଦିଶେ ନିର୍ମଳେ। ସେ ରୂପେ ବିଷୟାରେ ପ୍ରାଣୀ, କେବେହେଁ ଆତ୍ମାକୁ ନ ଚିହ୍ନି। କାଷ୍ଠରୁ ଧୂମ ଅଗ୍ନି ଜାତ, ସେ କାଷ୍ଠ ଦହଇ ଯେମନ୍ତ। ଅଜ୍ଞାନୁ ଜ୍ଞାନ ଜାତ ହୋଇ, ବିଷୟ ବାସନା ଦହଇ। ଭୂତ ଇନ୍ଦ୍ରିୟ ଗଣ ଯେତେ, ପ୍ରଧାନ ପୁରୁଷ ସହିତେ। ଏକୁ ଅନେକ ରୂପ ହୋଇ, ବ୍ରହ୍ମାଣ୍ଡେ ଲୀଳା ସେ କରଇ। ଏମନ୍ତ ଭାବେ ବ୍ରହ୍ମଜ୍ଞାନ, ପ୍ରାଣୀ ଚିନ୍ତନ୍ତି ଅନୁକ୍ଷଣ। ଏ ସର୍ବଭୂତ ତାର ଦେହି, ସେ ସର୍ବଭୂତ ମଧ୍ୟେ ଥାଇ। ଏମନ୍ତ ଭାବେ ସର୍ବଭୂତେ, ଅନନ୍ୟ ଦେଖିବ ନିରତେ। ସେ ଜ୍ୟୋତିର୍ମୟ ଆତ୍ମଯୋନି, ଗୁଣ ପ୍ରବାହ ଭେଦ ଘେନି। ଆଭାସେ ଯଥା ଭିନ୍ନେ ଭିନ୍ନେ, ଆଧାର ଭେଦେ ଅଗ୍ନି ଯେହ୍ନେ। ସତ ଅସତ ଆତ୍ମା ସେହି, ତା ବିନୁ ଅନ୍ୟ ନାହିଁ କେହି। ପରମ ଭକ୍ତି ଭାବ ଏହି, ଏ ଭାବେ ଚିନ୍ତ ମନ ଦେଇ। ତେବେ ଏ ସଂସାରୁ ତରିବ, ଶ୍ରୀକୃଷ୍ଣ ଚରଣ ଲଭିବ। ଭୋ ମାତ ସାଧ ଏହି ଯୋଗ, ହେଳେ ତରିବ ଘୋର ଦୁର୍ଗ। ଏଣୁ ସଂସାରୁ ତରିଯିବ, ନାହିଁ ଯାତନା ପରାଭବ। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିନ୍ତ ଏହି ପଥ। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିନ୍ତ ଏହି ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ସାଧନାନୁଷ୍ଠାନ ଯୋଗ କଥନಂ ନାମ ଅଷ୍ଟାବିଂଶ ଅଧ୍ୟାୟଃ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ। ଅଷ୍ଟାବିଂଶ ଅଧ୍ୟାୟ ତୃତୀୟ ସ୍କନ୍ଧ ସମାପ୍ତ।
ହରେ କୃଷ୍ଣ, ଜୟ ଜଗନ୍ନାଥ।